Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ବିଜ୍ଞାନର ଗୋଟେ ବିଷୟ, ଯେଉଁଟାକି ଜଙ୍ଗଲ ଓ ମୃତ୍ତିକା କ୍ଷୟ ଓ ଜଳ ପ୍ରଦୂଷଣ। ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ବୁଝିହେଉଛି? ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର ଦେଲା କ'ଣ ନା କାରଣ ଲେଖ। କରେ ଦେଲା ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡାରେ। କାରଣ କ'ଣ ନା ପ୍ରଥମ କଥା, ଜଙ୍ଗଲର ଅତ୍ୟଧିକ ଗଛଲତା ଅଛି। ପ୍ରତ୍ୟେକ ଉଦ୍ଭିଦ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟବାଷ୍ପ ଛାଡ଼ନ୍ତି ଏବଂ ଉଦ୍ଭିଦ ତା'ର ଖାଦ୍ୟ ପ୍ରସ୍ତୁତ ବେଳେ ବାୟୁମଣ୍ଡଳରେ ଥିବା ଦୂଷିତ ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ବିଶୁଦ୍ଧ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼େ। ଏହିସବୁ କାରଣରୁ ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରୁହେ। ବୁଝିହେଉଛି? ଖ ନମ୍ବର ଯିବା। କହିଲେ ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି। କାରଣ କ'ଣ ନା ପ୍ରଥମ କାରଣ ହେଉଛି ନା ଗଛପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟବାଷ୍ପ ଛାଡ଼େ। ଏହି ଜଳୀୟବାଷ୍ପ ମେଘ ରୂପେ ଆକାଶରେ ଭାସି ବୁଲେ ଆଉ ଅଧିକ ଥଣ୍ଡା ହେଲେ ଜଳୀୟବାଷ୍ପ ଜଳକଣାରେ ପରିଣତ ହୋଇ ବର୍ଷା ହୁଏ। ଆଜିକାଲି ଲୋକମାନେ ବଣ ଜଙ୍ଗଲରୁ ରାସ୍ତାଘାଟରୁ ଗଛ କାଟି ପକାଉଛନ୍ତି। କଳକାରଖାନା, ସହର ବଜାର ବସାଇବା ପାଇଁ ଜଙ୍ଗଲକୁ କାଟି ପଦା କରିଦିଆଯାଉଛି। ଗଛ କାଟି ଦିଆଯାଉଥିବାରୁ ବାୟୁମଣ୍ଡଳରୁ ଜଳୀୟବାଷ୍ପ କମ୍ ପରିମାଣ ଯାଉଛି। ତେଣୁ ଆଜିକାଲି ଅନିୟମିତ ଭାବରେ ବର୍ଷା ହେଉଛି। ନର୍ମାଲ କଥା ଏଇଟା। ବୁଝିହେଉଛି? ଗ ନମ୍ବର ଯିବା। ବ୍ରାହ୍ମଣୀ ନଦୀ ଜଳ ଦୂଷିତ କରୁଛି। କାରଣ କ'ଣ ନା ବ୍ରାହ୍ମଣୀ ନଦୀରୁ ସୁନ୍ଦରଗଡ଼ରେ ଥିବା ଇସ୍ପାତ, ସ୍ପଞ୍ଜ ଆଇରନ୍ ଓ ସିମେଣ୍ଟ କାରଖାନା, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଆଲୁମିନିୟମ କାରଖାନା ଓ ତାପଜ ବିଦ୍ୟୁତ କେନ୍ଦ୍ର, ଯାଜପୁର ଜିଲ୍ଲାର କ୍ରୋମାଇଟ୍ ଓ ଇସ୍ପାତ କାରଖାନାମାନଙ୍କୁ ନେଇ କ'ଣ ଜଳ ଯୋଗାଇ ଦିଆଯାଉଛି। ଏସବୁ କଳକାରଖାନାର ଦୂଷିତ ଜଳ ବ୍ରାହ୍ମଣୀ ନଦୀରେ ନିଷ୍କାସିତ ହେଉଛି। ତେଣୁ ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି। ବୁଝିହେଉଛି? ତାପରେ ଯିବା ଘଟା। ଜଙ୍ଗଲ କ୍ଷୟ ହେଉଛି। କାରଣ କ'ଣ ନା ବିଭିନ୍ନ କାରଣରୁ ଜଙ୍ଗଲ କ୍ଷୟ, ଯଥା ସେଗୁଡ଼ିକ ହେଲା କ'ଣ ନୂତନ ସହର ବଜାର ବସାଇବା ପାଇଁ ଜଙ୍ଗଲ କଟାଯାଉଛି। ଖଣିଜ ଦ୍ରବ୍ୟ ଉତ୍ତୋଳନ ଏବଂ କଳକାରଖାନା ପ୍ରତିଷ୍ଠା ପାଇଁ ଜଙ୍ଗଲ କଟାଯାଉଛି। ପୋଡ଼ୁ ଚାଷ ଓ ଜାଳେଣୀ କାଠ ପାଇଁ ଲୋକମାନେ ଜଙ୍ଗଲ କାଟି ପକାଉଛନ୍ତି। ବିଦ୍ୟୁତ ଉତ୍ପାଦନ ଓ ବଡ଼ ବଡ଼ ଜଳଭଣ୍ଡାର ସ୍ଥାପନ ପାଇଁ ଜଙ୍ଗଲକୁ କାଟି ଦିଆଯାଉଛି। ତେଣୁ ଜଙ୍ଗଲ କ୍ଷୟ ହେଉଛି। ବୁଝିହେଉଛି? ତାପରେ କହିଲା 2 ନମ୍ବର, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ ଡ୍ୟାସ୍ ଯୋଜନା କରାଯାଉଛି ନା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ। କେଉଁ ଯୋଜନା କରାଯାଉଛି? କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ। ଖଟା, ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳର ଡ୍ୟାସ୍ ଗ୍ୟାସ୍ ବୃଦ୍ଧି ପାଇବ। ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଇବ। ହଁ ନା ନାହିଁ? ଗଟା, ମାଟିର ଡ୍ୟାସ୍ ଅଂଶ ଉର୍ବର ଅଟେ ନା ମାଟିର ଉପର ଅଂଶ ଉର୍ବର ଅଟେ। ଘଟା, ହରିଣର ସଂଖ୍ୟା କମିଗଲେ ଡ୍ୟାସ୍ ସଂଖ୍ୟା ବୃଦ୍ଧି ପାଇବ। ହରିଣର ସଂଖ୍ୟା କମିଗଲେ ଉଦ୍ଭିଦ ସଂଖ୍ୟା ବୃଦ୍ଧି ପାଇବ। ବୁଝିପାରୁଛ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ପାର୍ଥକ୍ୟ ଦର୍ଶାଅ। ଜଙ୍ଗଲ କ୍ଷୟ, ମୃତ୍ତିକା କ୍ଷୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରଥମେ ଲେଖିବା ଜଙ୍ଗଲ କ୍ଷୟ। ନା ଜଙ୍ଗଲର ଗଛ ସଂଖ୍ୟା ବା ଆୟତନ କମିଯିବାକୁ ଜଙ୍ଗଲ କ୍ଷୟ କୁହାଯାଏ। ମୃତ୍ତିକା କ୍ଷୟ, ମାଟି ଧୋଇ ହେଇଯିବାକୁ ବା ପବନରେ ଉଡ଼ିଯିବାକୁ ମୃତ୍ତିକା କ୍ଷୟ କୁହାଯାଏ। ଜଙ୍ଗଲ କ୍ଷୟରେ ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ରାସ୍ତାଘାଟ ତିଆରି, କଳକାରଖାନା ସ୍ଥାପନ, ନୂତନ ସହର ବଜାର ପ୍ରତିଷ୍ଠା ନିମନ୍ତେ ଜଙ୍ଗଲ କ୍ଷୟ ହେଉଛି। ମୃତ୍ତିକା କ୍ଷୟ ନା ଜଳସ୍ରୋତ, ପବନ ସ୍ରୋତ, ଗଛ କାଟିବା ଦ୍ୱାରା ମୃତ୍ତିକା କ୍ଷୟ ଘଟୁଛି। ଜଙ୍ଗଲ କ୍ଷୟ ଲେଖିପାରିବା। ଜଙ୍ଗଲ କ୍ଷୟ ଯୋଗୁଁ ବୃଷ୍ଟିପାତର ପରିମାଣ କମିଯାଉଛି ଏବଂ ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ପାଉଛି। ମୃତ୍ତିକା କ୍ଷୟ ଯୋଗୁଁ ମୃତ୍ତିକାର ଉର୍ବରତା କମିଯାଉଛି ଏବଂ ଫସଲ ଉତ୍ପାଦନ ହ୍ରାସ ପାଉଛି। ସରିଲା। ତାପରେ ଆଉ ଗୋଟେ ପାର୍ଥକ୍ୟ ଦେଖିବା, ଖାଦ୍ୟ ଶୃଙ୍ଖଳ ଓ ପରିବେଶ ସନ୍ତୁଳନ, ତା ମଧ୍ୟରେ ପାର୍ଥକ୍ୟ। ନା ଖାଦ୍ୟ ଶୃଙ୍ଖଳ ନା ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ କ'ଣ କୁହାଯାଏ? ଖାଦ୍ୟ ଶୃଙ୍ଖଳ କୁହାଯାଏ। ପରିବେଶ ସନ୍ତୁଳନ ନା ଖାଦ୍ୟ ଶୃଙ୍ଖଳର ବିଭିନ୍ନ ଜୀବଙ୍କ ମଧ୍ୟରେ ଥିବା ସଠିକ୍ ଅନୁପାତକୁ ପରିବେଶ ସନ୍ତୁଳନ କୁହାଯାଏ। ଡବଲ ଆଇରେ ଖାଦ୍ୟ ଶୃଙ୍ଖଳରେ ଥିବା ପ୍ରାଣୀମାନଙ୍କ ସଂଖ୍ୟା ସ୍ୱାଭାବିକ ଭାବେ ନିୟନ୍ତ୍ରିତ ହୋଇଥାଏ ଏବଂ ଖାଦ୍ୟ ଶୃଙ୍ଖଳରୁ ଗୋଟିଏ ଶୃଙ୍ଖଳ ନ ରହିଲେ ପରିବେଶ ସନ୍ତୁଳନ ନଷ୍ଟ ହୋଇଯାଏ। ବୁଝିହେଉଛି ତ? 4 ନମ୍ବର ଯିବା। ବ୍ରାହ୍ମଣୀ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଉଛି? ନା ବ୍ରାହ୍ମଣୀ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରାଯାଉଛି, ଯଥା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଜଳ ପ୍ରଦୂଷଣକୁ ରୋକିବା ପାଇଁ କଳକାରଖାନା ଗୁଡ଼ିକରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରି ଓ ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦେଉଛି। ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି। 5 ନମ୍ବର, ମୃତ୍ତିକା କ୍ଷୟର ଦୁଇଟି କାରଣ ଲେଖ। ମୃତ୍ତିକା କ୍ଷୟର ଦୁଇଟି କାରଣ ହେଲା କ'ଣ ନା ଜଳସ୍ରୋତ ଦ୍ୱାରା ମାଟି ଧୋଇ ମୃତ୍ତିକା କ୍ଷୟ ହୁଏ ଆଉ ପବନ ସ୍ରୋତ ଦ୍ୱାରା ଉପର ମାଟି ଉଡ଼ିଯାଇ ମଧ୍ୟ ମୃତ୍ତିକା କ୍ଷୟ ହୁଏ। ଏତିକି ହେଉଛି ଯାର ପ୍ରଶ୍ନ ଉତ୍ତର ଥିଲା, ବିଷୟ ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନେ ସବୁ ପ୍ରଶ୍ନ ଉତ୍ତର ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିବେ। Thank you so much.